ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ତ ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ସବୁ ଧୁଆ ଧୁଇ ସବୁ ଚାଲିଛି, କାରଣ ମମି ଏକା ପଳେଇଥିଲେ 2 ଦିନ ହେଲା। ମମି, ପାଣି ଓଭର ହେଲା। ଫ୍ରେଣ୍ଡସ୍, ମମି ଏକା ଯେମିତିକି ପଳେଇଥିଲେ 2 ଦିନ ହେଲା, ତ ଲୁଗାପଟା ସବୁ ଯାକ ନେଇକି ଯାଇଥିଲେ, ତ ପିନ୍ଧିଛନ୍ତି ସବୁ ଯାକ, କିନ୍ତୁ ଧୋଇ ନାହାନ୍ତି, କାରଣ ଶୁଖିବନି ଗୋଟେ ଦିନରେ, ମେଘ ଫେଘ ହେଉଛି। ତ ସେଥିପାଇଁ ପୁରା ଘରକୁ ଆଜି ଆସିଲେ ହେରି, କାଲି ରାତିରେ ପଳେଇ ଆସିଲେ ସବୁ ସାଙ୍ଗ ହେଇକି। ତ ଏବେ ସବୁ ସଫାସଫି ଚାଲିଛି। ତ ଦେଖିପାରୁଥିବେ ସବୁ ଜାଗା, ମୋର ନାହିଁ କିଛି, ମୋର ଗୋଟେ ହଳ ଅଛି ଖାଲି, ଆଉ ସବୁ ଯାକ ବାବାଙ୍କର, ମମିର। ତ ସଇଲାଣି, ଏଟା ଲାଷ୍ଟ, ତାପରେ ବନ୍ଦ ହେଇକି ସବୁ ଥୁଆ ହେବ। ଆମର ଏବେ ସେଥିପାଇଁ ଧୁଆ ଧୋଇ ହେଉଛି, ସେଥିପାଇଁ ଜଳଖିଆ କିଛି ହେଇନି। ସେଥିପାଇଁ ଦୋକାନରୁ ଆଣିଛି ଘୁଗୁନି, ବରା, ଚପ ଆଉ କାକେରା। ତ ଚାଲନ୍ତୁ ଆଉ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଆମର ଆସିଗଲୁ, ମାନେ ଯେଉଁ ଆମେ ଯେଉଁ କ୍ଷୀରରୁ ସର ରଖୁଛୁ, ସେଥିରୁ ଘିଅ ବାହାରିବ, ତ ସେଇଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ କେତେ ଲହୁଣୀ ବାହାରିଛି। ମମି ଏଟା ଛଣାରେ ଛାଣି ଛାଣିକି ଆଣୁଛି। ଆଉ ଦେଖନ୍ତୁ, ଏଇଥରକ ଭଲ ହେଇଛି, ଲହୁଣୀ ବାହାରିଛି ଭଲ। ଦେଖିପାରୁଥିବେ, ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଲହୁଣୀ ହେଇଛି। ମାନେ ଥଣ୍ଡା ପାଣିରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ, ଆଉ ଗ୍ରାଇଣ୍ଡିଙ୍ଗ କଲେ ସେ ଲହୁଣୀ ବାହାରିବ। ତ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ବାହାରିଛି। ପାଣି ପୁରା ଫୁଲ୍, ଉପରେ ପୁରା ଖାଲି ଭାସୁଛି ଲହୁଣୀ। ଦେଖିଲେ, ପୁରା ଫାଣ୍ଟାଷ୍ଟିକ୍ ବାହାରିଛି। ତ ଏବେ କଡ଼େଇକି ଆଣିକି ଆମେ ବସେଇ ଦେଇଛୁ ଗ୍ୟାସ୍ରେ। ଦେଖିପାରୁଥିବେ, ସେ ଫୁଟୁଛି, ମାନେ ସେ ତଳେ ତାର ବସି ପଡ଼ିବ, ଯାହା ଖଦଡ଼ା ଜିନିଷ ଥିବ ସେ କୋରୁଅ ହେଇଯିବ, ଆଉ ଉପରେ ଯାହା ରହିବ ସେଇଟା ଘିଅ ହେଇଯିବ। ଆଉ ତାପରେ ଆମର ଭାତ ଡାଲି ବସିଛି। ତ ମମି ଏପଟେ କ'ଣ ସବୁ କଟାକଟି କରୁଛି। ତ ମମି ଯେଉଁ କାଲି ଯାଇକି ଆସିଥିଲା, ତ ସେଇ ବିଷୟରେ ଦେଖନ୍ତୁ କ'ଣ କଥାବାର୍ତ୍ତା ହେଉଛି। ଆଉ
ନାଇଁ ଲୋ ଝିଅ, ଶୁଣ ଶୁଣ, ମୋ ଘରେ ଥରେ ଚୋର ପଶିଛି ମାନେ ମତେ ତ ଜାଣିଥିବ କେମିତି ଲାଗିବ। ପୁଅ ଏ ତୁ ଭିଡ଼ିଓ କରନା, ମୁଁ ଏଇନା ଇଏ କରୁଛି, ତୁ ଭିଡ଼ିଓ ଯୋଉ ପୁଅକୁ ଛାଡ଼ିଦେ, ପୁଅ ତ ମତେ ଯେମିତି ତମ ରଙ୍ଗୋଲିଟା ଛାଡ଼ିଦେଲି, ମୋ ପୁଅ ହଉଛି ତ ମତେ ଯୋଉ କାମୁଡ଼ି ଗୋଡ଼େଇଲା, କହିଲା ତୁ ଯାଇଛୁ, ମୁଁ ଆଉ ଜମା ମତେ କୁଆଡ଼େ ଡାକିବୁନୁ, ମୁଁ କୁଆଡ଼େ ଯିବିନି, ମତେ କାହିଁକି ଏତେ ରଙ୍ଗୋଲି।
ଏପଟେ ଭାତ ଡାଲି ତ ବସିଛି ଦେଖିଲେ, ଏପଟେ ପଣସ ଭଜା ହେବ ପିଠଉ ଦେଇକି। ତ ଅରୁଆ ଚାଉଳ କ'ଣ କ'ଣ ସବୁ ପଡ଼ିକି ହେଇଛି ପିଠଉ। ଆଉ ତ ଏଠି ପିଠଉ ଭଜା ହେଇ ଆସିଲାଣି। ତ ମୁଁ ଯାଉଛି ଏଇନା ସାହି ଭିତରକୁ, ପଣସ ଦେବି ନା ଆମ ବଡ଼ ମାମା ଘରେ ଦେବି, ଆଉ ସେଇଠି ଜଣେ ମାଉସୀ ଅଛନ୍ତି, ତାଙ୍କ ଘରେ ବି ଦେବି। ଆମ ଘରକୁ ଯେଉଁ ଆସିଥିଲେ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଦେଖାଉଛି। ନିଅ ପଣସ।
ପଣସ।
ତ ମୁଁ ସେପଟେ ମାଉସୀଙ୍କ ଘରେ ଦେଇ ଦେଇକି ପଳେଇ ଆସିଲି ପଣସ। ଏବେ ବଡ଼ ମାମା ଘରେ ଆଇଛି। ବଡ଼ ମାମା କ'ଣ ସବୁ କଟାକଟି କରୁଛନ୍ତି, ତରକାରୀ କରିବେ, ଡାଲମା କରିକି କ'ଣ। ତ ଚାଲନ୍ତୁ ଟିକେ ବସି ପଡ଼ିବା, ତାପରେ ଯିବା ଘରକୁ। ତ ମୁଁ ଆସିଲା ବେଳେ ଖରା ଥିଲା, ତ ତାପରେ ଆସିଲି ଏଠି ଘରକୁ। ତାପରେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ଇଲେକ୍ଟ୍ରିକ୍ ବାଲାଙ୍କଠୁ ବିଲ୍ ରଖୁଛି, ତ ପବନ ମଉଳି କେମିତି ଆସିଲା ଯେ ମାନେ ପୁରା ଘର ଭିତରେ ଧୂଳି ବାଲି ଯେ ପତ୍ର ଯାହା ଥିଲା ସବୁ ଘର ମାନେ କବାଟଟାକୁ ମେଲେଇ ଦେଇଛି ନା, ସେ ସବୁ ଆସିକି ଘର ଭିତରେ ପଶିଗଲା। ତାପରେ ଦୌଡ଼ିକି ଯାଇ କବାଟ ଦେଇକି ଆସିଲା ବେଳକୁ ଦେଖିପାରୁଥିବେ କେମିତି ଅବସ୍ଥା ବାହାର। ପୁରା ତ ଆଇଲା, ଧୋତାରି ଦେଇଗଲା ମେଘ ଆଉ।
ହେଇଠି ରେ, କିଏ କିରେ ହେଇଟା? ଡାକିଦେଲୁ ବବୁଲ ଦାଦା, ବବୁଲ ଦାଦା। ହଁ, ଡାକୁଛି ବବୁଲ ଦାଦା।
ପାଟି ଫିଟୁ ନଥିଲା। ଧବଳେଶ୍ୱର ନୁହଁ, କଟକ ଧବଳେଶ୍ୱର, ସେଠିକି ରାଖିଛି କୁଲା। ମୁଁ କହିଲି, ମୋ ନାତୁଣୀ ପାଟି ଫିଟେଇ ଗଲେ ମୁଁ କୁଲା ପକେଇବି। ଏଇଠି ପାଟି ଫିଟୁଛି, ଥୋଇ ଥାଇକି କଥାବାର୍ତ୍ତା କରୁଛି ତାକୁ।
ସେ ଏଇନା କାଖେଇକି ନେଇକି ଯାଉଥିଲେ ପାନ ଦେବାକୁ, ମତେ କହୁଛି ହେଇ।
ଏ ବବୁଲ ଦାଦା।
ହେଇ।
ସେ ଖାଇଲେ ପିଇଲେ ଆହୁରି ଦେଖୁ ଇଏ ସିଏ ଯଦି ପୁରା।
ଡାକିଦେଲୁ ବବୁଲ ଦାଦା।
ଦାଦା।
କହିଲୁ ରିନା ମା, ଏଇ ସୁନ୍ଦରୀ ରୁନା ମା କହିଲୁ, ରିନା ଡାକେ, ରିନାକୁ ଡାକେ। ରିନା କାଇଁ? ରିନା କାଇଁ? ରିନା ଡାକେ, ଡାକେ, ଡାକେ। ରିନା କାଇଁ? ହେଇଛି ରିନା। ରିନା କାଇଁ?
ଏଇ।
ଏଇଠିକା, ଏଇଠିକା। ଏଇ ସୁନ୍ଦରୀ, ଏ ଡାକିଦେଲୁ ରିନା ମା।
ଡାକିଲୁ ରିନା।
ଏ ରିନା, ଡାକିଲୁ ରିନା।
ଡାକିଲୁ।
ଏଠି ରାଜାକୁ ଡାକିଲୁ, ରାଜାକୁ। ଏ ରାଜା, ରାଜା।
ସିଏ କହୁଛି ମୋ ମା, ମୋ ବୋଉ, ଇଏ କହୁଛି ମୋ ବୋଉ। ଜମା ଛାଡୁନି ଲୋ ଟିକେ।
କଣ ହେଲା?
କଣ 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 କଣ?
ମୋ ମା।
ମା କାଇଁ?
ମୋ ମା।
ମା, ମା, ରିନା ମା କାଇଁ? ରିନା ମା ନାଇଁ, ସିଏ ନୁହଁ। ଏଇଠି ରିନା ମା, ହେଇଠି ରିନା। ରିନା ମା କାଇଁ? ହେଇଟି।
ତୋ ହାତ କୋଉଟା?
ତା ହାତ।
ଏବେ ଆସିକି ପହଞ୍ଚିଗଲି ଠାକୁର ପୂଜା କରିବାକୁ। ତ ଚାଲନ୍ତୁ, ଆଉ ଠାକୁର ଘର ଟିକେ ଓଳା ଗୋଳା କରିଦେବା, ତାପରେ ଠାକୁର ପୂଜା କରିବା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭୋଜି ଅଛି। ତ ମୁଁ ବାହାରି ସାରିଲି। ଆମ ଗାଁରେ ଗୋଟେ ଭୋଜି ଅଛି, ତ ଏଇନା ଯିବୁ ଆମେ ଭୋଜି ଖାଇବାକୁ। ଏବେ ଆସିକି ହେଲାଣି 8:30। ତ ଚାଲନ୍ତୁ ଯିବା, ଆଗ ଭୋଜି ଖାଇକି ଆସିବା। ମାନେ ଭୋଜି ବୋଲଗଡ଼ରେ ଥିଲାବେଳେ ଆମେ ଯେତିକି ଭୋଜି ଖାଉଥିଲୁ, ଗାଁକୁ ଆସିବାର ବହୁତ କମିଯାଇଛି। କାହିଁକିନା ବୋଲଗଡ଼ରେ ଆମକୁ ପିଲାଦିନୁ ବଡ଼ ହେଇଛୁ, +3 ମାନେ 21, 20, 21 ବର୍ଷ ଯାଏ। ତ ପିଲା ମାନେ ଗାଁ ବୋଲଗଡ଼ରେ ସମସ୍ତେ ଚିହ୍ନିଛନ୍ତି। ତ ଗାଁରେ ଏବେ 2 ବର୍ଷ ହେଲା ହେଇଛୁ, କିଛି ଲୋକ ହିଁ ଚିହ୍ନିଛନ୍ତି। ତ କିଛି କିଛି ମାନେ ବର୍ଷକୁ ଗୋଟେ କାର୍ଡ଼ ଆସେ ନ ଆସେ ସେମିତି। ବୋଲଗଡ଼ରେ କିନ୍ତୁ ଯାହାର ବାହାଘର ହେବ, ବାବାଙ୍କ ଦେବା କଥା କାର୍ଡ଼ ଦେବେ, ମାନେ ଅଫିସକି ତ ଦେବେ, ଅଫିସ୍ ତରଫରୁ ତ ମୁଁ ଅଛି। ଆଉ ତ ଚାଲନ୍ତୁ, ଯାହା ଯାହା ପଡ଼ିଛି। ମୋତେ ଭୋଜି ଖାଇବାକୁ, ଭୋଜି ଯେତିକି ମନ ନୁହଁ, କ୍ଷୀରିରେ ବହୁତ ମନ। ତ ଆପଣମାନେ ବି କେଉଁମାନେ ଥିବେ କ୍ଷୀରି ପ୍ରିୟ, ତ ନିଶ୍ଚିନ୍ତ କମେଣ୍ଟ କରିବେ। ତ ମୁଁ ଯାଉଛି ଭୋଜି ଖାଇବାକୁ।
ଚାଲନ୍ତୁ, ଆମେ ଭୋଜି ଖାଇକି ଏବେ ପଳେଇ ଆସିଲୁ। ଆଇସ୍କ୍ରିମ୍ ଗୋଟେ ଗୋଟେରେ ହେଇଗଲା। ଆଉ ଏଟା ମୋ ମମି ବି ଯାଇଥିଲା ମୋ ସହିତ। ଖାଇକି ଆସିଲା ପରେ ଭିଡ଼ିଓ କରୁଛି। ମାମି ନାନୀର ସାର୍ଟ ପିନ୍ଧିକି ଯାଇଛି। ଆଇସ୍କ୍ରିମ୍ଟା ଖାଇଦେବା। ପାଣି ହେଇଗଲା ମୋ ଆଇସ୍କ୍ରିମ୍। ତ ବାବା ଖାଇ ଖାଇକି ଆଉଛନ୍ତି ଆଇସ୍କ୍ରିମ୍ ଯେ ତାଙ୍କ ଘର ଆସିବାକୁ ମନ ନୁହଁ। ବାବା ଆଉ ଛାଡ଼ିଦେବ ଯଦି ସେଇଠି ଦୁଇ ତିନିଟା ଆଇସ୍କ୍ରିମ୍ ଖାଇଦେବେ। ଖାଲି ଡାଇବେଟିସ୍ ବୋଲି ପାଟି ଖୋଲୁ ଖୋଲୁ ଆଉଛନ୍ତି। ଏବେ ସେଠି ଛାଡ଼ି ଦେଇକି ଆସିବ, ସେ ଆଉ ଅନଉନାହାନ୍ତି କାହାକୁ ଟିକେ। ଯଦି ଛାଡ଼ି ଦେଇକି ଆସିଲ, ଦୁଇ ତିନିଟା ଆଇସ୍କ୍ରିମ୍ ଯିବ, ତା ପରଦିନ ଡାଇବେଟିସଟା ବୋଧେ ଟିକେ ବଢ଼ିଯାଇଛି।